ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡିର ବାଜିମାତ। ବିଜେଡି ପ୍ରାର୍ଥୀ ଟୁକୁନି ସାହୁ କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ହରାଇ ବିଜୟୀ ହୋଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନତ କୁମାର ପାଢ଼ୀ।
ଘୋଷଣା ହେଲା ନିର୍ବାଚନ ଫଳାଫଳ। ଟିଟିଲାଗଡ଼ ବିଜୁ ଜନତା ଦଳ ପ୍ରାର୍ଥିନୀ ଟୁକୁନି ସାହୁ ନିଜର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ 19,000 ଭୋଟରେ ଜିତିଛନ୍ତି, ଯିଏକି ଗତ ନିର୍ବାଚନରେ 14,000 ଭୋଟରେ ଜିତିଥିଲେ, ଏ ବର୍ଷ ଆଉ ଅଧିକା ଭୋଟରେ ଜିତିଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ ସିଧା କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ ବର୍ତ୍ତମାନ ଯେଉଁ ବିଜୟ ହେଇଛନ୍ତି, ଆପଣ କେମିତି ଲାଗୁଛି ଏବଂ କ'ଣ ଲୋକ ଆପଣ କାହିଁକି ବିଜୟ କରାଇଲେ?
ନିଶ୍ଚିନ୍ତ ଭାବରେ ମୁଁ ତ ବହୁତ ଖୁସି। ମୁଁ ପ୍ରଥମେ ମୋ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମା, ଭଉଣୀ, ଗୁରୁଜନ ଭାଇମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି ଏବଂ କୋଟି କୋଟି ପ୍ରଣାମ ଜଣାଇବି। ସେମାନଙ୍କ ଆଶୀର୍ବାଦରେ ମୁଁ ଆଜି ପୁଣି ଥରେ ବିଜୟ ଲାଭ କରିଛି। ମୁଁ ପ୍ରଥମେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କର ଆଶା ବିଶ୍ୱାସ ଉପରେ ମୋତେ ରଖିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ପୁଣି ଥରେ ଟିକେଟ୍ ଦେଇଥିଲେ, ପ୍ରମାଣିତ କରିଛନ୍ତି ଟିଟିଲାଗଡ଼ର ଜନସାଧାରଣ ଯେ ବିଗତ ଥର ଯେଉଁ 5 ବର୍ଷ ଭିତରେ ଆଲୋଚନା ହେଉଥିଲା ଯେ ମୁଁ ସିମ୍ପାଥିରେ ଭୋଟ ପାଇକି ଜିତିଥିଲି, କିନ୍ତୁ ଏଥର ପ୍ରମାଣିତ କରିଛନ୍ତି ଯେ ସିମ୍ପାଥି ସାଙ୍ଗରେ ବି ସେମାନଙ୍କର ଆଶୀର୍ବାଦ, ଭଲ ପାଇବା ଆମ ସାଙ୍ଗରେ ଥିଲା ଯେ ଆମେ ବିଗତ 5 ବର୍ଷ ଭିତରେ ଯେଉଁ କାମ କରିଥିଲୁ, ସେ କାମ ଉପରେ ମୁଁ ଗୋଟେ ମହିଳା ହେଇକିନା ବି ଯେଉଁ ଆଲୋଚନା କରୁଥିଲେ ଗୋଟେ ମହିଳା କ'ଣ କାମ କରିବ, ମୁଁ ଆଜି ପ୍ରମାଣ କରିଦେଇଛି। ଲୋକମାନଙ୍କ, ଜନସାଧାରଣଙ୍କର ସମସ୍ତଙ୍କ ସମର୍ଥନ ରହି ପୁଣି ଥରେ ଆମେ ତାକୁ ଡବଲ ଭୋଟ ପାଇକିନା ଲୋକମାନଙ୍କ ବିଶ୍ୱାସକୁ ମୁଁ ଜିତି ପାରିଛି। ତେଣୁ ଯେତିକି କାମ ହେଇଛି, ଯାହା ଅଧୁରା ଅଛି, ତାକୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପୂରଣ କରିବୁ। ତେଣୁ ବିରୋଧୀ କଥା କହିଲେ ମୁଁ କେବେ କାହାକୁ ବିରୋଧୀ ଭାବିନି। ନବୀନ ପଟ୍ଟନାୟକ ସରକାରରେ ଅଛୁ। ନବୀନ ପଟ୍ଟନାୟକ ସବୁବେଳେ ଯୋଜନା ଉପରେ ଯୋଜନା କରୁଛନ୍ତି। ଲୋକମାନଙ୍କ ପାଖରେ କେମିତି ସୁରୁଖୁରୁ ଭାବରେ ସେ ଯୋଜନା ପହଞ୍ଚି ପାରିବ, ତାକୁ ବିଶେଷ କରି ଧ୍ୟାନ ଦେବୁ। ଆମେ ସବୁବେଳେ ଏ ଅଞ୍ଚଳରେ ଯେତେବେଳେ ଭୋଟ ହେଇଛି, ନବୀନ ପଟ୍ଟନାୟକ ସରକାରରେ ଆମେ ଥାଇ କାମ କରିଛୁ ଏବଂ ଯେତେବେଳେ ଭୋଟ ହେଇଛି, ବିଜେଡ଼ି ସବୁବେଳେ ଜିତିଛି। ତେଣୁ ମୋର ସେ ବିଶ୍ୱାସ ଅଛି, ଲୋକମାନେ ନିଶ୍ଚିନ୍ତ ଭାବରେ ସବୁବେଳେ ବିଜୁ ଜନତା ଦଳକୁ ସମର୍ଥନ ଦେବେ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କ ଆଶୀର୍ବାଦ ନେଇ ଅଞ୍ଚଳର ଉନ୍ନତି ଲାଗି ମୁଁ ସବୁବେଳେ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଟିଟିଲାଗଡ଼ର ଆଉ ଗୋଟେ ମୁଖ୍ୟ ଦାବି ଯେଉଁଟା ଥିଲା ଟିଟିଲାଗଡ଼ ଜିଲ୍ଲା, ତାକୁ ଆପଣ ପୂର୍ଣ୍ଣ ସମର୍ଥନ କରିଥିଲେ। ତାକୁ ବର୍ତ୍ତମାନ ଟିଟିଲାଗଡ଼ ଜିଲ୍ଲା କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଜିଲ୍ଲା ଲାଗି ମୋର ସମ୍ପୂର୍ଣ୍ଣ ସମର୍ଥନ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ସ୍ୱାମୀ ମଧ୍ୟ ଏଥିଲାଗି ସବୁ ମୋର ସମ୍ପୂର୍ଣ୍ଣ ସମର୍ଥନ ଦେଇଥିଲେ। ମୁଁ ଯେତେବେଳେ ବିଧାୟିକା ହେଇଥିଲି, ମୁଁ ରୁଲିଂ ପାର୍ଟିରେ ଥାଇକି ମଧ୍ୟ ମୁଁ ସମର୍ଥନ ଦେଇଥିଲି ଏବଂ ସମସ୍ତଙ୍କୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟେଇଥିଲି। ଆଉ ନବୀନ ପଟ୍ଟନାୟକ ସେତେବେଳେ ଆମକୁ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ, ଯେତେବେଳେ ମାନେ ଜିଲ୍ଲା ନୂଆ ଘୋଷଣା କରାଯିବ, ସେତେବେଳେ ଟିଟିଲାଗଡ଼କୁ ସ୍ଥାନ ଦେବେ। ତେଣୁ ମୋର ସେ ବିଶ୍ୱାସ ଅଛି, ଯେତେବେଳେ ଓଡ଼ିଶାରେ ନୂଆ ଜିଲ୍ଲା ଘୋଷଣା ହେବ, ସେତେବେଳେ ଟିଟିଲାଗଡ଼ ନିଶ୍ଚିନ୍ତ ଭାବରେ ସ୍ଥାନ ପାଇବ। ତେଣୁ ଆମେ ସେ ବିଶ୍ୱାସରେ ରହିବୁ ଯେ ନବୀନ ପଟ୍ଟନାୟକ ପଛେ ରହିବୁ, ଉନ୍ନତି ପଛେ ରହିବୁ, ଏ ଅଞ୍ଚଳକୁ ବିକାଶକୁ ଆଗକୁ ବଢ଼େଇ ନେବୁ।
ଆପଣ ବଲାଙ୍ଗୀର ଜିଲ୍ଲାରୁ ମହିଳା ହିସାବରେ ବର୍ତ୍ତମାନ ଦ୍ୱିତୀୟ ଥର ବିଧାନସଭାକୁ ନିର୍ବାଚିତ ହେଇଛନ୍ତି। ତ ବର୍ତ୍ତମାନ ଓଡ଼ିଶା ସରକାର କ'ଣ ଆପଣ ମନ୍ତ୍ରୀ ହେବା ପାଇଁ କିଛି ଆଶା ରଖିଛନ୍ତି?
ନାଇଁ, ମୋର ସେମିତି କିଛି ଆଶା ନାହିଁ। ମୋତେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ ସବୁବେଳେ କରିଛି। ଆଗାମୀ ଦିନରେ ଯଦି ଯାହା ଦାୟିତ୍ୱ ଦେବେ, ତାକୁ ମଧ୍ୟ ମୁଁ ସୁଚାରୁ ରୂପେ କରିବି।
କିନ୍ତୁ ଟିଟିଲାଗଡ଼ବାସୀ ଚାହୁଁଛନ୍ତି ଆପଣ ମନ୍ତ୍ରୀ ହେଇକି ଆସନ୍ତୁ ବୋଲି।
ଦେଖନ୍ତୁ, ସବୁବେଳେ ସମସ୍ତଙ୍କର ଆଶା ବିଶ୍ୱାସ ମୋ ଉପରେ ଅଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଦାୟିତ୍ୱ ଦେବେ, ମୁଁ ନିଶ୍ଚିନ୍ତ ଭାବରେ କରିବି।
ଇଏ ଥିଲେ ଆମ ଟିଟିଲାଗଡ଼ ବିଧାନସଭାରୁ ବିଜୁ ଜନତା ଦଳ ବିଜେପି ପ୍ରାର୍ଥିନୀ ଟୁକୁନି ସାହୁ। ସନତ କୁମାର ପାଢ଼ୀ, ଟିଟିଲାଗଡ଼, କଳିଙ୍ଗ ଟିଭି।